ଶ୍ରୀମା ଶାରଦା ଦେବୀଙ୍କ ଆଗମନୀ ଉତ୍ସବ ଧାମନଗର ବ୍ଲକ କୋଠାରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ମାଙ୍କ ଆଗମନୀ ଉତ୍ସବ ପାଇଁ ମହିଳାମାନଙ୍କୁ ନେଇ 108 କଳସ ଯାତ୍ରା ଓ ମାଙ୍କୁ ପାଲିଙ୍କିରେ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ମାଙ୍କ ପୋଖରୀରେ ପୂଜା ଅର୍ଚ୍ଚନା କରି ଗାଁ ପରିକ୍ରମା କରିଥିଲେ। ପରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅଧ୍ୟାପକ ଶ୍ରୀଧର ସାହୁଙ୍କ ସଭାପତିତ୍ୱରେ ମଞ୍ଚାସୀନ ମା ଶାରଦା ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମିଶ୍ର, ଅଭୟ ଦ୍ୱିବେଦୀ, ଅଧ୍ୟାପିକା ମନୋରମା ନାୟକ, ରାମକୃଷ୍ଣ ମିଶନ ଆଶ୍ରମର ସହ ସମ୍ପାଦକ ବସୁ ପ୍ରଜାନନ୍ଦଜୀ ମହାରାଜ ପ୍ରମୁଖ ଉପସ୍ଥିତ ଥିବାବେଳେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ, ଜଗତମାତା ମା ଶାରଦା ଦେବୀ ଓ ହିନ୍ଦୁ ଯାତ୍ରାର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ନିଜ ନିଜର ବକ୍ତବ୍ୟ ବକ୍ତାମାନେ ରଖିଥିଲେ।
ବୁଦ୍ଧଙ୍କୁ ପାଇବେ, ଇଏ ଜୈନଙ୍କୁ ପାଇବେ, ସେ ଖ୍ରୀଷ୍ଟଙ୍କୁ ପାଇବେ, ଏମିତି ସମସ୍ତେ ପାଇବେ। ସେଇ ଖ୍ରୀଷ୍ଟ ଯିଏ, ଆଲ୍ଲା ଯିଏ, ବୁଦ୍ଧ ଯିଏ, ଜୈନ ସେ ସମସ୍ତେ ସମାନ। ତେଣୁ ସମସ୍ତେ ସେଇ ଗୋଟିଏ ଜାଗାରେ ପହଞ୍ଚିବେ, କିନ୍ତୁ ବିଭିନ୍ନ ବାଟ ଦେଇକି। ସେ ବାଟଟା ହେଉଛି ଆମର ସମ୍ପ୍ରଦାୟ। ତେଣୁ ଲକ୍ଷ୍ୟ ହେଲା ଗୋଟିଏ। ସେଇଥିପାଇଁ ସେ ସର୍ବଧର୍ମ ସମନ୍ୱୟ କଥା କହୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କର ଥିଲା କ'ଣ ନା ସାମାଜିକ ସେବା, ଯେଉଁ service to mankind, service to God। ସେ service to mankind, service to God, ସେ କହୁଥିଲେ ଜୀବ ଏବଂ ଶିବ ଗୋଟିଏ। ଯେମିତି ସେ ଅଦ୍ୱୈତବାଦ ମଧ୍ୟ ବିଶ୍ୱାସ କରୁଥିଲେ ବିବେକାନନ୍ଦ ଅଦ୍ୱୈତବାଦରେ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।